Hi everyone, welcome all of you. ପିଲାମାନେ, ଆମେ ଆଜି ଡେ ନମ୍ବର 7ରେ ପହଞ୍ଚିଗଲେଣି ଆସିକି, ଯେଉଁଥିରେ ଆମେ ପ୍ରତ୍ୟେକ ଦିନ ପାଞ୍ଚଟି ଲେଖା ଇମ୍ପୋର୍ଟାଣ୍ଟ ମ୍ୟାଥ୍ କୋଶ୍ଚିନ୍ ଡିସ୍କସନ୍ କରୁଛେ, ଯେଉଁଗୁଡ଼ାକ ପରୀକ୍ଷାରେ ତୁମର ଆସିବ, ମାନେ ବାରମ୍ବାର ଆସୁଛି ଏ କୋଶ୍ଚିନ୍। ପ୍ରିଭିୟସ୍ ଇୟର୍ ସବୁ କୋଶ୍ଚିନ୍ ସବୁ କଲେକ୍ସନ୍ କରାଯାଇଛି, କୋଶ୍ଚିନ୍ ସବୁ ହେଉଛି। ଓକେ, ତ ଦେଖିଦେବା ଆଜିର ସାତଟି, ଆଜିର ପାଞ୍ଚଟି କୋଶ୍ଚିନ୍ କ'ଣ ରହୁଛି। ଆଶା କରୁଛି ସମସ୍ତେ ପ୍ରିଭିୟସ୍ ସବୁ କୋଶ୍ଚିନ୍ ଦେଖିନେଇଥିବ। ଯଦି ବି ଦେଖିନ, ଏବେ ଦେଖିଦିଅ। ଅଳ୍ପ ସମୟ ଅଛି କ୍ଲାସ୍ରେ, ମାତ୍ର 10 ମିନିଟ୍ ରହୁଛି ନା, ପାଞ୍ଚଟା କୋଶ୍ଚିନ୍ ଆରାମସେ ତୁମେ ଦେଖିପାରିବ। ଠିକ୍ ଅଛି, ଦେଖ 1 ନମ୍ବର କୋଶ୍ଚିନ୍ କ'ଣ ରହୁଛି ଆଉ ନିଜେ ଟ୍ରାଏ କର କ'ଣ ରହୁଛି, ହେବ ହେଉଛି ନା ନାହିଁ। ଦେଖ, ଆଲଜେବ୍ରା କୋଶ୍ଚିନ୍ ଅଛି। If x square minus 3x plus 1 equal 0 ଅଛି and 2 into 8 to the power n plus 1 by 8 to the power x to the power 8 plus 1 by x to the power 8 minus 5 into x square plus 1 by x to the power 2 କେତେ ହେବ? ଦେଖ, ଭଲ କୋଶ୍ଚିନ୍ ଅଛି ପିଲାମାନେ। ଦେଖ, ତମେ ଏ କୋଶ୍ଚିନ୍ ପ୍ରାୟ ଆମେ କରୁନେ ଆଲଜେବ୍ରା, ଆମେ ଆରିଥମେଟିକ୍ରେ ପ୍ରାୟ ରହିଯାଉଛେ, ତ ସେଥିପାଇଁ ତୁମକୁ ଟିକେ କଷ୍ଟ ଲାଗୁଥିବ। ଯେଉଁମାନେ ପଢ଼ିଛନ୍ତି ସେମାନେ ଆରାମସେ କରିପାରିବେ। ଦେଖ, ଏଇ ଜିନିଷ ଦରକାର ଆମର। ତା ଦେଖ, ଆମେ ଯଦି ଏଇ ଯେଉଁ ଡାଟା ଦେଇଛି, ଏଇ ଯେଉଁ data x square minus 3x plus 1 equal 0, ଏଇଥିରୁ ଯଦି ଆମେ x plus 1 by x ପାଇଯିବା, ତାହେଲେ ସ୍କୋୟାର କଲେ ଏଇଟା ହେବ, ତାର ଯାହା ବି କଲେ ଏଇଟା ଆସିବ। ଓକେ, ତ ଦେଖ, ଏଇଠି ମୁଁ ଫର୍ମୁଲା ଲେଖିଦେଉଛି। ଯଦି x plus 1 by x is equal to a ଅଛି, ତାହେଲେ x square plus 1 by x square ଆସିବ a square minus 2। Okay, ତ ସେମିତି ୟାରି ଯଦି ଆଉ ଗୋଟେ ସ୍କୋୟାର କରିବା, ଆସିଯିବ x four plus 1 by x four ଆସିଯିବ। ଏଇଟା ପୁଣି ହେବ, ସେମ୍ ହେବ, ମାନେ ଏଇଟା ଯାହା ଥିଲା ୟାର ସ୍କୋୟାର ମାଇନସ୍ 2 ହେଇଯିବ, ମାନେ x square plus 1 by x square ଯାହା ବାହାରିଥିବ ତାର ସ୍କୋୟାର ମାଇନସ୍ 2 ହେଇଯିବ। ପୁଣି ଯଦି ୟାର ଆଉ ଗୋଟେ ସ୍କୋୟାର କରିବା ଆମେ 8 ପାଇବା, ଯେଉଁଟା ପଚାରିଛି ଆମର। X to the power 8 plus 1 by x to the power 8, ଏଇଟା ହେବ ପୁଣି ଏଇ ଯେଉଁ ନମ୍ବରଟା ବାହାରିଥିବ ଯାହା ତାର ସ୍କୋୟାର ମାଇନସ୍ 2, ମାନେ x to the power 4 plus 1 by x to the power 4 ତାର ସ୍କୋୟାର କରିବା, ମାଇନସ୍ 2 କରିବା। ଏତିକି କାମ କରିବାକୁ ପଡ଼ିବ। ସବୁଥିରେ ସ୍କୋୟାର ମାଇନସ୍ 2। ଏଇଟା ଯଦି ଏଇଟା ଏ ହେଲା, ଏଇଟା ହେବ ଏ ସ୍କୋୟାର ମାଇନସ୍ 2। ପୁଣି ଏଇଟା ଯଦି ବି ହେବ, ଏଇଟା ହେବ ବି ସ୍କୋୟାର ମାଇନସ୍ 2। ପୁଣି ଯଦି ଏଇଟା ଯଦି ସି ହେବ, ଏଇଟା ହେବ ନେକ୍ସଟ ହେବ ସି ସ୍କୋୟାର ମାଇନସ୍ 2। ସବୁ ସେମ୍ ଚାଲିବ। ତାହେଲେ ଏଥିରୁ ଆମେ ଖାଲି ଏଇ ଜିନିଷଟା ବାହାର କରିବାର ଅଛି, ଏଇ ଜିନିଷଟା ବାହାର କରିବାର ଅଛି। ଦେଖ, ଯଦି ନମ୍ବର ଲେଖିଦେଉଛି, କ'ଣ ଦେଇଛି? X square minus 3x plus 1 is equal 0 ଦେଇଛି। ଯଦି ମୁଁ ସବୁଥିରେ ଏକ୍ସ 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 ଡିଭାଇଡ଼ କରିବି, ତାହେଲେ ଆମେ ସେଇ ନମ୍ବରଟା ପାଇଯିବା। ଦେଖ, ଏକ୍ସ ଡିଭାଇଡ଼ କରିବି, ସବୁଥିରେ ଡିଭାଇଡ଼ କରାହେବ ନା, ସବୁଥିରେ ଏକ୍ସ ଡିଭାଇଡ଼ କରାହେବ। ଏଠି କଟିଗଲା, ଗୋଟେ ଏକ୍ସ ରହିଲା। ଏଥିରୁ ଏକ୍ସ ଏକ୍ସ କଟିଗଲା, ତାହେଲେ କ'ଣ ରହିଲା? X minus 3 plus 1 by x is equal 0। ଏଥିରେ କିଛି କାହାର ଡାଉଟ୍ ନାହିଁ। ତାପରେ ଦେଖ, x plus 1 by x is equal କେତେ ହେଲା? ମାଇନସ୍ 3 ସେପଟକୁ ଗଲେ ପ୍ଲସ୍ ହେଇଗଲା। X plus 1 by x is equal 3, 3। X plus 1 by x is equal 3, ଏତିକି ହେଲା। ତାହେଲେ ଆମେ ଏଠି ପକେଇବା, ଏକ୍ସ ସ୍କୋୟାର ଆମର ଦରକାର। ତାହେଲେ ଏକ୍ସ ସ୍କୋୟାର କେତେ ହେବ? X square plus 1 by x square, ଏଇଟା ହେବ 3ର ସ୍କୋୟାର ମାଇନସ୍ 2, ମାନେ କେତେ ହେବ? 3 ସ୍କୋୟାର 9, ମାଇନସ୍ 2 ହେଲା 7। 7 ଏଇଟା ଗୋଟେ ପକେଇଦେବା ଏଠି। ତାପରେ ଆମର 8 ବାହାର କରିବାର ଅଛି। ସେମିତି ଫାଷ୍ଟ ଏସ୍ 4 ବାହାର କରିଦେବା। X to 4 plus 1 by x to 4 କେତେ ହେବ? ଏଇଟା ହେବ 7ର ସ୍କୋୟାର ମାଇନସ୍ 2 ହେବ। 49 ମାଇନସ୍ 2 47। ଓକେ, ତ ହେଇଗଲା, କିଛି ଅସୁବିଧା ନାହିଁ। ତାପରେ ପୁଣି 8, x to the power 8 plus 1 by x to the power 8 ହେବ 47ର ସ୍କୋୟାର ମାଇନସ୍ 2। 47ର ସ୍କୋୟାର କେତେ ହେବ? 25ରୁ 3 ଗଲେ 22 09, 22 09 ମାଇନସ୍ 2, 22 07, 22 7 ହେଲା। ତ ଏଇଟା ହେଲା 47, ଏଇଟା ହେଲା 22 7। ଆମର ଏଇ ଦୁଇଟା ଦରକାର ଥିଲା ଆଉ 47 ଆଉ 22 7। ତାପରେ ଏଇଟା ଆସିଯିବା କୋଶ୍ଚିନ୍କୁ। ଦେଇଛି 2 ଇଣ୍ଟୁ, ଏତ ଟୁଟା ମନେ ରଖିବ, ଦେଖାଯାଉନି ଠିକ୍ସେ, 2। ତାହେଲେ ଏଇଟା ପକେଇବା 2 into x to the 8 plus 1 by x to the 8 କେତେ ବାହାରିଛି? 2270, 22 7, 22 7 minus 5 into x square plus 1 by x square କେତେ ବାହାରିଛି? 7 ବାହାରିଛି। 5 ଇଣ୍ଟୁ 7 ହେଲା। ତ 22 ଦୁଗୁଣେ 44 14, 44 14 ମାଇନସ୍ 7 ପଞ୍ଚା 35 ହେଲା। ତ ଏଇଟା କେତେ ହେଲା? 4379, 4379, option B answer. 4379, option B answer. ଜାଣି ହେଲା? ଭଲ ହେଲା କୋଶ୍ଚିନ୍ଟା ତ ଲାଇକ୍ କରିକି ମୋତେ କମେଣ୍ଟ ଜଣା କେମିତି ଲାଗିଲା। ନେକ୍ସଟ ଦେଖ, 2 number question, number system question ଅଛି। କ୍ୱେଶ୍ଚିନ୍ ଅଛି 9 digit number ଏତିକି। ସେଥିରେ ଦୁଇଟା ଏକ୍ସ ଗୋଟେ, ୱାଇ ଗୋଟେ ଅଛି। Is divisible by both 8 and 5, then the greatest possible value of x and y respectively. ଏଇ ନମ୍ବରଟା ବୋଥ୍ 8ରେ ବି ଡିଭାଇଡ଼ ହେଉଛି ଆଉ 5 ବି ଡିଭାଇଡ଼ ହେଉଛି। ତାହେଲେ ଏକ୍ସର ଗ୍ରେଟେଷ୍ଟ, ଏକ୍ସ ଆଉ ୱାଇର ଗ୍ରେଟେଷ୍ଟ ଭ୍ୟାଲୁ କେତେ ହେବ? ଏଇସବୁ ଅପସନ୍ ଯେଉଁ ଦୁଇଟା ଦେଇଛି, ଗୋଟେ ଏକ୍ସର ଗୋଟେ, ୱାଇର ଗୋଟେ। ଦେଖ ତାହେଲେ କ'ଣ କ'ଣ ଅଛି। 8 ଆଉ 5 ବହୁତ ଦ୍ୱାରା ଡିଭାଇଡ଼ ହେବା ଦରକାର। ତାହେଲେ ଦେଖ, ତୁମେ ଜାଣିଛ ଗୋଟେ ନମ୍ବର 5 ଦ୍ୱାରା ଡିଭାଇଡ଼ ହେଲେ ଆମେ କେମିତି ଜାଣିବା? ଯଦି last number, last digit 5 ହେଇଥିବ, ନହେଲେ 0 ହେଇଥିବ, ତାହେଲେ ସେ ନମ୍ବରଟା 5 ଦ୍ୱାରା ଡିଭାଇଡ଼ ହେବ। ସେମିତି 8 ଦ୍ୱାରା ଗୋଟେ ନମ୍ବର ଡିଭାଇଡ଼ ହେବ, କେମିତି ଜାଣିବା? ତାର ଲାଷ୍ଟ ଥ୍ରୀ ଡିଜିଟ୍। ଯଦି ଲାଷ୍ଟ ଥ୍ରୀ ଡିଜିଟ୍ 8 ଦ୍ୱାରା ଡିଭାଇଡ଼ ହେଲା, ତାହେଲେ ସେ ନମ୍ବରଟା 8 ଦ୍ୱାରା ଡିଭାଇଡ଼ ହେବ। ମାନେ ପୁରା ଯେତେ 9ଟା ନମ୍ବର ଅଛି ନା, 9ଟା ନମ୍ବର ଆମେ ଚେକ୍ କରିବା ଦରକାର ନାହିଁ। କେବଳ ଲାଷ୍ଟ ଥ୍ରୀ ଡିଜିଟ୍ରୁ ଆମେ ଜାଣିପାରିବା ଏଇଟା 8 ଦ୍ୱାରା ଡିଭାଇଡ଼ ହେବ ନା ନାହିଁ। ଯଦି ଲାଷ୍ଟ ଥ୍ରୀ ଡିଜିଟ୍ 8 ଦ୍ୱାରା ଡିଭାଇଡ଼ ହେଇଗଲା, ତାହେଲେ ସେ ନମ୍ବରଟା 8 ଦ୍ୱାରା ଡିଭାଇଡ଼ ହେବ। ଓକେ, ତ 5 ପାଇଁ ଦରକାର ଲାଷ୍ଟ ଡିଜିଟ୍ 5 ଆଉ 0 ହେବା ଦରକାର। ତାହେଲେ ଯେଉଁ 9ଟା ନମ୍ବର ଅଛି, ତା ସାଙ୍ଗେ ଆମର କିଛି କାମ ନାହିଁ। ଏଇ ତିନିଟା ନମ୍ବରର ଆମର କାମ ଅଛି। 7XY, 7XY ନେବା। ତ ଦେଖ, ଯଦି ଏ ନମ୍ବରଟା 5 ଡିଭାଇଡ଼ ହେବ, ତାହେଲେ ୱାଇର ଭ୍ୟାଲୁ କ'ଣ କ'ଣ ହେବା ଦରକାର? ୱାଇର ଭ୍ୟାଲୁ 5 ହେଇପାରିବ ଆଉ ନହେଲେ 0 ହେଇପାରିବ। ଏଇ ଦୁଇଟାରୁ ଗୋଟେ ହେଇପାରିବ, ଆଉ କିଛି ହେଇପାରିବନି। ଆଉ କିଛି ହେଇପାରିବନି, କେବଳ 5 ଆଉ 0 ହେବ। କହିଛି କୋଶ୍ଚିନ୍ରେ ଗ୍ରେଟେଷ୍ଟ ପସିବଲ୍ ଭ୍ୟାଲୁ। ତାମାନେ ୱାଇକୁ ଯଦି ଆମେ 5 ନେଇଯିବା, ୱାଇକୁ 5 ନେଇପାରିବା, 0 ନେଇପାରିବାନି। କିନ୍ତୁ ଦେଖ, ଯଦି ଏଇ ନମ୍ବରଟା 8ର ମଲ୍ଟିପୁଲ୍ ନା, ତମେ ଭାବୁଥିବ ଏକ୍ସ ହେଲା ଗ୍ରେଟେଷ୍ଟ କହିଛି ମାନେ ୱାଇକୁ 5 ନେଇଯିବା, କିନ୍ତୁ 5 ନିଆ ହେବନି। କ'ଣ ପାଇଁ ସେଇଟା କଥା ମୁଁ କହୁଛି ଦେଖ। କାରଣ ଏଇଟା ଏବେ 8ର ମଲ୍ଟିପୁଲ୍ ରହିବ। ଯଦି 8ର ମଲ୍ଟିପୁଲ୍ ନମ୍ବର ସବୁବେଳେ ଆମର ଇଭେନ୍ ହିଁ ଆସିବ। ବୁଝିପାରିଲେ? ଏଠି ଯୁଗ୍ମ ସଂଖ୍ୟା। 2ର ମଲ୍ଟିପୁଲ୍ କେତେବେଳେ ଅଡ଼୍ ହେଇପାରିବ? ହେଇପାରିବନି। ସେମିତି 2ର ମଲ୍ଟିପୁଲ୍, 4ର ମଲ୍ଟିପୁଲ୍, 8ର ମଲ୍ଟିପୁଲ୍, ଏମାନେ କେବେ ବି ଅଡ଼୍ ହେଇପାରିବେନି। ଅଡ଼୍ ଯଦି ହେଇପାରିବେନି, ତାହେଲେ ଏଇଟାକୁ ଇଭେନ୍ ରଖିବାକୁ ପଡ଼ିବ। ଏଇ ନମ୍ବରଟା ଇଭେନ୍ ହେବା ଦରକାର। ଇଭେନ୍ ହେବ, ଅଡ଼୍ ହେବନି। କାରଣ ଅଡ଼୍ ହେଲେ 8 ଦ୍ୱାରା ଜମାରୁ ବି ଡିଭାଇଡ଼ ହେବନି। ଇଭେନ୍ ହେବା ଦରକାର। ତାମାନେ ୱାଇର ଭ୍ୟାଲୁ ଆମେ 0 ନେଇପାରିବା। ୱାଇ ଇକ୍ୱାଲ୍ 0, 5 ହେବ ନାହିଁ। 5 ହେବ ନାହିଁ, ଜାଣିପାରିଲ? ୱାଇର ଭ୍ୟାଲୁ 0 ହେବ। କାହିଁକି ଏଇଟା 8ର ମଲ୍ଟିପୁଲ୍ କହି, ସେଥିପାଇଁ ଏଇଟା ଇଭେନ୍ ହେବା ଦରକାର। ତାହେଲେ ୱାଇ ଇକ୍ୱାଲ୍ 0 ହେବ। ୱାଇ 0, ତାହେଲେ ଯେଉଁ ନମ୍ବରଟା ଆସିଲା 7x0 ଏ ରହିବ। ତାମାନେ ଯଦି ୱାଇଟା 0 ହେଲା, ତାହେଲେ ଅପସନ୍ ବି ଆଉ ଅପସନ୍ ଡି କଟିଗଲା। ଅପସନ୍ ବି ଆଉ ଅପସନ୍ ଡି କଟିଗଲା, କାରଣ ୱାଇ ଏଠି 5 ଅଛି, ଏଠି 5 ଅଛି, 5 ହେଇପାରିବନି। କାହିଁକି? ଆମର ଇଭେନ୍ ନମ୍ବର ଦରକାର। ତାହେଲେ 7x0। ତାହେଲେ ଏକ୍ସ ଜାଗାରେ କେତେ ପକାଇଲେ ସେଇଟା 7ରେ ଡିଭାଇଡ଼ ହେବ, ସରି, 8ରେ ଡିଭାଇଡ଼ ହେବ, ଏ କହିଛି ନା। ତାହେଲେ ଦେଖ, ଆମେ କାହିଁ ସବୁ ନମ୍ବର, ତାହେଲେ ଏକ୍ସ ଜାଗାରେ ଆମେ କ'ଣ କ'ଣ ହେଇପାରିବ ଦେଖ। 700 ହେଇପାରିବ, 710 ହେଇପାରିବ, 720 ହେଇପାରିବ, 730 ହେଇପାରିବ, 740 ହେଇପାରିବ। ଏମିତି ଆମକୁ ଦେଖିବାକୁ 9 ପର୍ଯ୍ୟନ୍ତ, 75, 76, 77, 78, 79, ଏମିତି ଦେଖିବାକୁ ପଡ଼ିବ। ତାପରେ ଆମେ ଚେକ୍ କରିବାକୁ ପଡ଼ିବ, ଯଦି ଅପସନ୍ ନଥିବ କଥା କହୁଛି। ତାପରେ ଦେଖିବାକୁ ପଡ଼ିବ କେଉଁଟା 8ରେ କଟୁଛି, କେଉଁଟା ଦୁଇଟା ନମ୍ବର 8ରେ କଟୁଥିବ, ସେଥିରୁ ବାହାରିବ। ତ ସେଥିରୁ ଲାର୍ଜେଷ୍ଟ ନମ୍ବର ନେବାକୁ ପଡ଼ିବ। କିନ୍ତୁ ଆମକୁ ଏତକ ଚେକ୍ କରିବା ଦରକାର ନାହିଁ, କାରଣ ଆମର ଅପସନ୍ ଦୁଇଟା ଅଛି, 6 ଗୋଟେ, 2 ଗୋଟେ। ତାମାନେ ଏଥିରୁ ଆମର 720 ହେଇପାରିବ, ନହେଲେ 760 ହେଇପାରିବ। ଏଇ ଦୁଇଟା ଭ୍ୟାଲୁ ହେଇପାରିବ। ଏବେ ସେଇ ଦୁଇଟାକୁ ଦେଖିବା, ଏଇଟା 8ରେ କଟୁଛି ନାହିଁ। ତ 8ରେ 720 କଟିଯାଉଛି, 9 ଅଷ୍ଟା 72 କଟିଯାଉଛି, ଏଇଟା ବି କଟିଯାଉଛି ବୋଧେ। 8 9 ଅଷ୍ଟା 72, 40, 8 45, ଏଇଟା ବି 8ରେ କଟି, ଦୁଇଟାକ 8ରେ କଟିଯାଉଛି। ତାହେଲେ 720 ହେଇପାରିବ, 760 ବି ହେଇପାରିବ, ଯେଉଁଟାକି 8ରେ କଟୁଛି ଆଉ 5ରେ ବି କଟୁଛି। କିନ୍ତୁ ସେ କହିଛି ଗ୍ରେଟେଷ୍ଟ ଭ୍ୟାଲୁ, ଗ୍ରେଟେଷ୍ଟ ଭ୍ୟାଲୁ। ତାହେଲେ 720 ନେବାନି, 760 ନେବା। ତାହେଲେ ଏକ୍ସ ଇଜୁଲ କେତେ ହେବ? ଏକ୍ସ ଇଜୁଲ 6 ହେବ। ୱାଇ ଆମେ ବାହାର କରିଥିଲେ 0, ଏକ୍ସ ହେଲା 6। ତାହେଲେ option A answer, option A answer. ବୁଝିପାରିଲ? ଆଜି ଭଲ ଭଲ କୋଶ୍ଚିନ୍ ଅଛି, ଇଣ୍ଟରେଷ୍ଟିଂ କୋଶ୍ଚିନ୍, ନିଜେ କର ଦେଖ। 3 number, if A and B are length of a two side of a triangle such that the product of A B ହେଲା 24 ଅଛି, when A B are integer, ତାହେଲେ how many such triangle are there? Question ଦେଇଛି, ଗୋଟେ ଟ୍ରାଙ୍ଗେଲ୍ ଅଛି, ଏ ବି ତାର ଦୁଇଟା ସାଇଡ଼୍, ଦୁଇଟା ସାଇଡ଼୍ର ପ୍ରଡ଼କ୍ଟ 24 ଅଛି, ଆଉ ଏ ବି ଦୁଇଟା ଇଣ୍ଟିଜର, ଇଣ୍ଟିଜର ମାନେ ପଏଣ୍ଟରେ ହେବନି, ନ୍ୟାଚୁରାଲ୍ ନମ୍ବର ଥିବ। ତାହେଲେ କ'ଣ ଦେଇଛି? ତାହେଲେ ଏମିତିଆ କେତେଟା ଟ୍ରାଙ୍ଗେଲ୍ ହେଇପାରିବ ଯାହାର ଏ ଆଉ ବିର ପ୍ରଡ଼କ୍ଟ 24 ହେଉଛି? ଏମିତିଆ କେତେଟା ଟ୍ରାଙ୍ଗେଲ୍ ହେଇପାରିବ? ବୁଝିପାରିଲ ତ? ତାହେଲେ ଦେଖ, ଏ ଇଣ୍ଟୁ ବି ଦେଇଛି 24। ଭଲ କୋଶ୍ଚିନ୍ ଅଛି, ଟିକେ ଭଲସେ ଦେଖ, ଜାଣିପାରିବ। ଏ ବି 24, ତାହେଲେ ଏ ଆଉ ବି କ'ଣ କ'ଣ ହେଇପାରିବ? ଦୁଇଟା ନମ୍ବର ଗୁଣିଲେ 24 ହେଉଥିବ। ଦେଖ, 1 ଇଣ୍ଟୁ 24 ହେଇପାରିବ, ଏଇଟା ଗୋଟେ ହେଇପାରିବ। 2 ଇଣ୍ଟୁ 12 ହେଇପାରିବ, ଇଏ ଗୋଟେ ହେଇପାରିବ। 3 ଇଣ୍ଟୁ 8 ହେଇପାରିବ, 8 ତିରିଶ 24 ହେଇପାରିବ। 4 ଇଣ୍ଟୁ 6 ହେଇପାରିବ। ତାମାନେ ଏ ଆଉ ବିର ଆଉ କିଛି ହେଇପାରିବ, ଚାରିଟା ଭ୍ୟାଲୁ ହେଉଛି। 1 4 1 24 ହେଇପାରିବ, 2 12 ହେଇପାରିବ, 3 8 ହେଇପାରିବ, 4 24, 4 6 ବି ହେଇପାରିବ।
ଜାଣିପାରିଲେ ତ? ଏଇ ଚାରୋଟି ଭ୍ୟାଲୁ ହେଇପାରିବ। ମାନେ ଏ ବି ଦୁଇଟା ନମ୍ବର ପ୍ରଡ଼କ୍ଟ 24, ଏଇ ଦୁଇଟା, ଏଇ ଦୁଇଟା, ଏଇ ଚାରୋଟି ଭ୍ୟାଲୁ ହେଇପାରିବ। ତାହେଲେ ନମ୍ବର ଯଦି ଗୋଟେ ଏକୁ 1 ନେବା, ବିକୁ ନେବା 24, ଏକୁ ଯଦି 2 ନେବା, ବିକୁ ନେବା 12। ଦେଖ, ଟ୍ରାଙ୍ଗେଲର ଗୋଟେ ପ୍ରପର୍ଟି ତୁମେ ଜାଣିଛ, ଥାର୍ଡ଼ ନମ୍ବରଟା, ଥାର୍ଡ଼ ସାଇଡ଼୍ ଅଲୱେଜ୍ ଯେଉଁ ଦୁଇଟାକ ସାଇଡ଼୍ର ଲେଖିଦେଉଛି, ଏଇଟା ଗୋଟେ ଏ, ଏଇଟା ଗୋଟେ ବି ଯଦି ଅଛି, ଏଇ ଯେଉଁ ଥାର୍ଡ଼ ସାଇଡ଼୍ଟା ମନେକର ସି, ଥାର୍ଡ଼ ସାଇଡ଼୍ଟା ସଦାବେଳେ ଏଇ ଯେଉଁ ଏ ଆଉ ବିର ସମରୁ ଛୋଟ ହେବ ଆଉ ଏ ବିର ଡିଫରେନ୍ସଠୁ ବଡ଼ ହେବ। ଆଉ ଥରେ କହୁ ଦେଖ, ଏଇ ଯେଉଁ ଥାର୍ଡ଼ ସାଇଡ଼୍ଟା ସବୁବେଳେ ଯେଉଁ ଅଦର ଟୁ ସାଇଡ଼୍ର ସମରୁ ଛୋଟ ହେବ, ଅଦର ଟୁ ସାଇଡ଼୍ର ଡିଫରେନ୍ସରୁ ବଡ଼ ହେବ। ଜାଣିପାରିଲ? ମାନେ ଦେଖ, ମୁଁ କହୁଛି, ଏ ଥାର୍ଡ଼ ସାଇଡ଼୍ଟା ମନେକର ସି, ତାହେଲେ ଥାର୍ଡ଼ ସାଇଡ଼୍ଟା ଏ ମାଇନସ୍ ବିରୁ ବଡ଼ ରହିବ ଆଉ ଏ ପ୍ଲସ୍ ବିରୁ ସାନ ରହିବ। ଦୁଇଟାକ ସାଇଡ଼୍ର ସମରୁ ସଦାବେଳେ ସେଇଟା ସାନ ହେବ ଆଉ ତାଙ୍କ ଡିଫରେନ୍ସରୁ ବଡ଼ ହେବ। ହେଲା ତ? ତାହେଲେ ଦେଖ, ତାହେଲେ ଏ ମାଇନସ୍ ବି କ'ଣ କ'ଣ ହେଇପାରିବ? ଏ ମାଇନସ୍ ବି, ଏ ଯେଉଁ ଫାର୍ଷ୍ଟଟା ନେବା, ଏ ମାଇନସ୍ ବି କେତେ ହେବ? 24ରୁ 1 ଗଲେ 23, ଆଉ ଏ ପ୍ଲସ୍ ବି କେତେ ହେବ? 25। ତାହେଲେ 23 ଆଉ 25 ଭିତରେ କେତେଟା ନମ୍ବର ରହିପାରିବ? ଗୋଟେ ନମ୍ବର ରହିପାରିବ, ଗୋଟେ। ଏଠି ଗୋଟେ ଟ୍ରାଙ୍ଗେଲ୍ ବାହାରିଲା, ହେଲା ତ? 23, 25, 24 ହେଇପାରିବ ଗୋଟେ। 23, 25, ଆଉ ଗୋଟେ ଟ୍ରାଙ୍ଗେଲ୍ ଏଠି ନମ୍ବର, ଆଉ ଗୋଟେ ଏଠି ଗୋଟେ ଟ୍ରାଙ୍ଗେଲ୍ ହେଇଗଲା। ମାନେ ବୁଝିପାରୁଛ ତ? ଏଇ ଯେଉଁ ଥାର୍ଡ଼ ସାଇଡ଼୍ଟା 24 ହେଇପାରିବ। 23, 25 ଭିତରେ କ'ଣ ରହୁଛି? 24। ଥାର୍ଡ଼ ସାଇଡ଼୍ଟା 24 ହେଇପାରିବ। ଏଇ ଗୋଟେ ଟ୍ରାଙ୍ଗେଲ୍ ହେଲା 23, 24, 25, ଏମିତି ଗୋଟେ ହେଇପାରିବ ଟ୍ରାଙ୍ଗେଲଟା। ନାଇଁ, 24, 23, 24 ନୁହଁ, ଥାର୍ଡ଼ ସାଇଡ଼୍ଟା 24 ହେଇପାରିବ। ମାନେ ଗୋଟେ 1, 24, ଆଉ ଗୋଟେ 23, 23, 24, ଆଉ ଗୋଟେ 24, ଆଉ ଗୋଟେ ଥାର୍ଡ଼ ସାଇଡ଼୍ 24 ହେଇପାରିବ। ଏଇ ଗୋଟେ ସାଇଡ଼୍ ବାଲା। ଯଦି ସେକେଣ୍ଡଟା ନେବା, ଡିଫରେନ୍ସ କେତେ ହେଉଛି? 12 ଆଉ 2ର ଡିଫରେନ୍ସ 10 ହେଉଛି, ଆଉ 12 ଆଉ 2ର ସମ୍ କେତେ ହେଲା? 14। ତାହେଲେ ଯେଉଁ ମିଡ଼ିଲ୍ ସାଇଡ଼୍ଟା ଆଙ୍କ ମଝିରେ ରହିବ, କ'ଣ କ'ଣ ହେଇପାରିବ? 11 ହେଇପାରିବ, 12 ହେଇପାରିବ, 13 ହେଇପାରିବ। ଏଇ ତିନୋଟି କେସ୍ ପସିବୁଲ୍ ସେକେଣ୍ଡ ପାଇଁ। ମାନେ ଦୁଇଟା ସାଇଡ଼୍ ଯଦି 2 ଗୋଟେ 12 ହେଲା, ଆଉ ଥାର୍ଡ଼ ସାଇଡ଼୍ଟା 11 ହେଇପାରିବ, 2 ହେଇପାରିବ, 3 ହେଇପାରିବ। 11, 1, ସରି, 11, 12, 13 ହେଇପାରିବ। 11, 12, ତିନିଟା ଏଠି କେସ୍ ଆସିଲା, ଏଠି ଗୋଟେ କେସ୍ ଆସିଲା, ଚାରିଟା କେସ୍ ହେଇଗଲା। ଯଦି ଏଇଟା ନେବା, ଡିଫରେନ୍ସ କେତେ ହେଲା? 8 ଆଉ 3 ଡିଫରେନ୍ସ 5। 8 ଆଉ 3 ସମ୍ କେତେ ହେଲା? 11। ଆଙ୍କ ଭିତରେ କ'ଣ କ'ଣ ନମ୍ବର ହେଇପାରିବ? 6 ହେଇପାରିବ, 7 ହେଇପାରିବ, 8 ହେଇପାରିବ, 9 ହେଇପାରିବ, 10। ଏଠି କେତେଟା ଟ୍ରାଙ୍ଗେଲ୍ ବାହାରିଲା? 1, 2, 3, 4, 5ଟା। ଏଠି ଏଇ ଯେଉଁ 3, 8 ଯଦି ନେବା, ଆଉ ଥାର୍ଡ଼ ସାଇଡ଼୍ଟା 6, 7, 8, 9, 10, ଏଇ ପାଞ୍ଚଟା କେସ୍ ହେଇପାରିବ। ସେମିତି 4, 6 ଯଦି ନେବା, ଡିଫରେନ୍ସ କେତେ ହେଲା? 6ରୁ 4 ଗଲେ 2, ଆଉ 6 4 ମିଶି କେତେ ହେଲା? 10। ଆଙ୍କ ମଝିରେ କ'ଣ କ'ଣ ରହିପାରିବ? 3 ରହିପାରିବ, 4 ରହିପାରିବ, 5 ରହିପାରିବ, 6 ରହିପାରିବ, 7 ରହିପାରିବ, 8 ରହିପାରିବ, 9 ରହିପାରିବ। ଏଠି କେତେ ଟ୍ରାଙ୍ଗେଲ୍ ବାହାରି ପଡ଼ିଲା? 1, 2, 3, 4, 5, 6, 7। ତାହେଲେ ଟୋଟାଲ୍ କେତେଟା କେସ୍ ହେଇପାରିବ, କେତେଟା ଟ୍ରାଙ୍ଗେଲ୍ ହେଇପାରିବ? ଫାଷ୍ଟ ଯେଉଁ ନେଲେ 24, ମାନେ 23 ଆଉ 25 ଡିଫରେନ୍ସ ମଝିରେ ଗୋଟେ ନମ୍ବର ବାହାରିବ 24, ଗୋଟେ ସେଇଟା। ସେମିତି 10 ଆଉ 14 ମଝିରେ କେତେ? ତିନିଟା ଟ୍ରାଙ୍ଗେଲ୍ ହେଇପାରିବ। ଆଉ 5 11 ମଝିରେ କେତେ ବାହାରିଲା? ତିନିଟା, ଚାରି, ପାଞ୍ଚଟା, ପାଞ୍ଚଟା କେସ୍ ହେଇପାରିବ। ଏଇଟା କେତେ? 1, 2, 3, 4, 5, 6, 7। ତାହେଲେ କେତେ ହେଲା? 7 3 10, 5 15, 16। 16ଟା ଟ୍ରାଙ୍ଗେଲ୍ ଏମିତି ଆମେ ବାହାର କରିପାରିବା। 16ଟା ଟ୍ରାଙ୍ଗେଲ୍ ପସିବୁଲ୍ ହେଇପାରିବ, ଅପସନ୍ ଡି। 16ଟା ଟ୍ରାଙ୍ଗେଲ୍ ଏମିତି ହେଇପାରିବ। ଆଉ ଥରେ କହୁଛି, ଏଇ ଯେଉଁ ଥାର୍ଡ଼ ସାଇଡ଼୍ଟା ସବୁବେଳେ ଯେଉଁ ସମ୍ ଦୁଇଟା ସାଇଡ଼୍ର ସମରୁ, ଏଇ ଟ୍ରାଙ୍ଗେଲ୍ ସିମ୍ବଲ ଭୁଲ ଅଛି, ସମରୁ ଛୋଟ ରହିବ ଆଉ ଡିଫରେନ୍ସରୁ ବଡ଼ ରହିବ। ସମରୁ ଛୋଟ ରହିବ, ଡିଫରେନ୍ସରୁ ବଡ଼ ରହିବ। ତାହେଲେ ସେମିତି ତୁମେ ଦେଖିବ, ଆଙ୍କ ଯଦି ଏ ବିକୁ ନେଲେ କେତେ, 1 ନେଲେ ଆଉ ବିକୁ 24 ନେଲେ, ତାହେଲେ ତାଙ୍କ ଡିଫରେନ୍ସ କେତେ ହେଲା? 23। ଆଉ ସମ୍ କେତେ ହେଲା? 24 25। ତାହେଲେ ସେ ଥାର୍ଡ଼ ସାଇଡ଼୍ଟା 23 ଆଉ 25 ଭିତରେ ରହିପାରିବ। 23 25 କେତେ ରହିବ? 24 ହେଇପାରିବ। ଗୋଟେ କେସ୍ ହେଲା। ସେକେଣ୍ଡଟା ଯଦି ଏକୁ 2 ନେବା, ବିକୁ ଯଦି 24 12 ନେବା, ତାଙ୍କ ଡିଫରେନ୍ସ କେତେ ହେଲା? 10। ଆଉ ସମ୍ କେତେ ହେଲା? 14। ତାହେଲେ ଥାର୍ଡ଼ ସାଇଡ଼୍ଟା 10ରୁ 14 ଭିତରେ ରହିବ। 11, 12, 13, ତିନିଟା କେସ୍ ବାହାରିଲା। ଏ ଫାର୍ଷ୍ଟଟା ଗୋଟେ କେସ୍, ଏ ତିନିଟା କେସ୍। ସେମିତି ଥାର୍ଡ଼ଟାରୁ ପାଞ୍ଚଟା କେସ୍ ବାହାରିଲା, ତାପରେ ଫୋର୍ଥ ନମ୍ବରରୁ ସାତଟା କେସ୍, ମିଶିକି 16ଟା। ଟୋଟାଲ୍ 16ଟା ଟ୍ରାଙ୍ଗେଲ୍ ପସିବୁଲ୍ ହେଇପାରିବ। ନେକ୍ସଟ ଦେଖ, a truck cover distance of 480 kilometer at a certain speed. If the speed decreased by 8 km per hour, it would take 2 hour more to cover a same distance. ତାହେଲେ 50% of the original speed ପଚାରିଛି। ଭଲ କ୍ୱେଶ୍ଚିନ୍ ଅଛି। ଦେଖ, ବେସିକ୍ ଯଦି ତୁମେ କରିବ, ଟ୍ରାଡିସନାଲି କରିବ, ତାହେଲେ କରିବ କେତେ? ଓରିଜିନାଲ୍ ସ୍ପିଡ୍ ଯଦି ଏକ୍ସ ଥିଲା, ତାହେଲେ ତାକୁ ଟାଇମ୍ ଲାଗୁଥିଲା 480 ବାଇ ଏକ୍ସ।
ନ୍ୟୁ ସ୍ପିଡ଼ କେତେ ହେଲା? 8 ଡିକ୍ରିଜ୍ ହେଇଗଲା। ତାହେଲେ ଟାଇମ୍ ଲାଗିବ ଏବେ କେବେ କେତେ? 480 ବାଇ ଏକ୍ସ ମାଇନସ୍ 8। ଆଙ୍କର ଡିଫରେନ୍ସ ହେଲା କେତେ? 2 ଆୱାର। ଏହାକୁ ତୁମେ ସଲ୍ଭ କରିବ, କ୍ୱାଡ୍ରାଟିକ୍ ଇକ୍ୱେସନ୍ ବାହାରିବ। ବୁଝିପାରିଲ ଟି? ଏଇଟା distance by speed, distance by speed, ତାଙ୍କର ଡିଫରେନ୍ସ ହେଲା 2 ଆୱାର ହେଲା ତ? ଏଇଟା ତୁମେ ସଲ୍ଭ କରିବ, କ୍ୱାଡ୍ରାଟିକ୍ ଇକ୍ୱେସନ୍ ବାହାରିବ। ମୁଁ ଆଉ ଗୋଟେ ଅଦର ମେଥଡ଼ କହୁଛି ଦେଖ। ଆର୍ ଏସ୍ ଗୋଟେ କୋଶ୍ଚିନ୍ ପଡ଼ିଥିବ ପିଲାମାନେ, ସେଇ ଟାଇପ୍ର କୋଶ୍ଚିନ୍ ଅଛି। ଥିଲା କ'ଣ ସେଟା? 1200 କିଲୋମିଟର ଡିଷ୍ଟାନ୍ସ ଥିଲା, ଗୋଟେ ଏରୋପ୍ଲେନ୍ ସିଡ୍ୟୁଲ୍ ଟାଇମ୍ରେ ବାହାରିଥିଲା, ଗୋଟେ ଘଣ୍ଟା ଲେଟ୍ରେ ବାହାରିଲା। ତାହେଲେ ତାର ସ୍ପିଡ଼ 400 ନା 500 କିଲୋମିଟର ଇନକ୍ରିଜ୍ କଲା, 200 କିଲୋମିଟର ଇନକ୍ରିଜ୍ କଲା, ତାହେଲେ ସିଡ୍ୟୁଲ୍ ଟାଇମ୍ କେତେ ସମୟରେ ପହଞ୍ଚିବ? ଏମିତି କ'ଣ କୋଶ୍ଚିନ୍ କରିଥିଲା, ମନେ ଥିବ? ଟାଇମ୍ ଆଣ୍ଡ ଡିଷ୍ଟାନ୍ସ କୋଶ୍ଚିନ୍ ଏଇଟା। ତ ସେମିତି କୋଶ୍ଚିନ୍ ଏଇଟା ଆମେ କରିବା। ଦେଖ, ଆର ଟ୍ରିକ୍ ଅଛି ଗୋଟେ କହୁଛି ଦେଖ। ପ୍ରିଭିୟସ୍ ଯେଉଁଟା ମୁଁ କହିଲି ନା, ସେମିତି ଆମେ କରିପାରିବ କେମିତି ଦେଖ। ଯଦି ଆଉ ଗୋଟେ ଟ୍ରିକ୍ କହୁଛି ତାର, 8 କିଲୋମିଟର ଡିକ୍ରିଜ୍ କରୁଛି ସ୍ପିଡ଼, 2 ଘଣ୍ଟା ମୋର୍ ନେଉଛି, ତାହେଲେ ତୁମେ ଏ ପକାଅ 8 2 ପକେଇଲ। ଯଦି ଏଇଟା ଡବଲ୍ କରିଦେବ 16, ଏଇଟା ହେଇଯିବ 4, 8 2 16, 8 ତିରିକି 24, 2 4 6, ତାପରେ 24 ପରେ ପୁଣି 8 ପ୍ଲସ୍ କର 32, ଏଥିରେ ପୁଣି 2 ପ୍ଲସ୍ କର 8, ଏମିତି ଚାରି ପାଞ୍ଚଟା ଲେଖିଦିଅ। ତାପରେ 32 ପରେ ପୁଣି 8 ପ୍ଲସ୍ କର 40, ଏଥିରେ 2 ପ୍ଲସ୍ କର 10 ହେଲା ତ? ଏମିତି ଚାରି ପାଞ୍ଚଟା ଲେଖିଲା ପରେ ତମେ ଆମେ ୟାକୁ କ୍ରସ୍ ପ୍ରଡ଼କ୍ଟ କରିବା। କ୍ରସ୍ ପ୍ରଡ଼କ୍ଟ କରିବା, ଯେଉଁଠି ଡିଷ୍ଟାନ୍ସ ଯେତିକି ଦେଇଥିବ, 480 ଯେଉଁଠି ବାହାରିବ ସେଇଟା ଆମର ସ୍ପିଡ଼ ଆଉ ଟାଇମ୍ ହେବ। କ୍ରସ୍ ପ୍ରଡ଼କ୍ଟ ଦେଖ, ଏକ୍ଜାମ୍ପଲ୍ ଦେଉଛି, 16 ଦୁଣ 32, 8 ଚଉକ 32, ଏଇଟା ଦୁଇଟା ପ୍ରଡ଼କ୍ଟ କଲେ 32 ହେଉଛି। ଆମର 480 ଦରକାର। ଏମିତି କେଉଁଠି 480 ଆଉଛି ଦେଖ। 8 ଚଉକ 32, 420, 32 10, 8 ଚଉକ 320 ହେଇଛି ନା, 480 ଦରକାର। ଆଉ ଗୋଟେ ତାହେଲେ 300 ଦେଖ, 8 ଚଉକ 32, 320, 32 ଦଶ 320 ହେଇନି, 480 ଆସିନି। ତାହେଲେ ଆଉ ଗୋଟେ ଷ୍ଟେପ୍ ଯିବାକୁ ପଡ଼ିବ। 40 ପରେ 48, 10 ପରେ 12। ଏବେ ଦେଖ, 48 ଦଶ 480 ଆଉ 12 ଚଉକ 48, 480, ଏଇ ଦୁଇଟାକୁ ପ୍ରଡ଼କ୍ଟ କଲେ 480 ଆସୁଛି। ତାମାନେ ଏଇ ନମ୍ବର ଚାରିଟା ଭିତରେ ଆମର କାମ, ଆଉ କିଛି କାମ ନାହିଁ। ଏଇ ନମ୍ବର ଚାରିଟା। ସ୍ପିଡ଼ ଦେଖ, ଓରିଜିନାଲ ସ୍ପିଡ଼ ପରେ ନ୍ୟୁ ସ୍ପିଡ଼ କ'ଣ ଡିକ୍ରିଜ୍ ହେଇଛି 8। ତାହେଲେ ଦେଖ, ଏଇ ଯେଉଁ 48 ଆସିଲା, ଏଇଟା ହେଲା ଓରିଜିନାଲ ସ୍ପିଡ଼। ଏଇ ଯେଉଁ 40 ଆସିଲା, ଏଇଟା ହେଲା ନ୍ୟୁ ସ୍ପିଡ଼। ଏଇ ଯେଉଁ 12 ହେଲା, ଏଇଟା ହେଲା ନ୍ୟୁ ଟାଇମ୍, ଏଇଟା ହେଲା ଓରିଜିନାଲ ଟାଇମ୍। ମାନେ ଓରିଜିନାଲ ତାକୁ 10 ଘଣ୍ଟା ଲାଗୁଥିଲା, ନ୍ୟୁ ଥର କେତେ ହେବ? 12 ଘଣ୍ଟା ଲାଗିବ। ସେମିତି ଓରିଜିନାଲ ସ୍ପିଡ଼, ଏଇଟା ସ୍ପିଡ଼, ଏଇଟା ସ୍ପିଡ଼। ଓରିଜିନାଲ ସ୍ପିଡ଼ ଯଦି 48 ଥିବ, ନ୍ୟୁ ସ୍ପିଡ଼ 40 ହେବ। ଏଇଟା ଡିକ୍ରିଜ୍ କରିଛି, ଇନକ୍ରିଜ୍ ଦେଲେ ବି ସେମ୍ କରିବ, ଇନକ୍ରିଜ୍ ଦେଲେ ବି ସେମ୍ ପ୍ରୋସେସ୍ ହେବ। ତାହେଲେ ପଚାରିଛି କ'ଣ? Original 50% of the original speed. Original speed ଆମର କେତେ ହେଲା? ଓରିଜିନାଲ ସ୍ପିଡ଼ ହେଲା କେତେ? 48। ତାର 50% ମାନେ ବାଇ 2, 24। 24 answer option C. 24 answer option C. ଠିକ୍ ଅଛି ତ? ନେକ୍ସଟ ଦେଖ, ଏଇ କ୍ୱେଶ୍ଚନ୍ ତୁମେ ଆପ୍ଲାଏ କରିବ, କ୍ୱେଶ୍ଚନ୍ ଦେଖିକି ଏମିତି ଟ୍ରାଏ କରିବ, ହେଇଛି ସବୁ। Three number are in the ratio 1/4 is to 5/9 is to 7/12 ଅଛି। ତାହେଲେ the difference between the greatest and smallest number 180 ଅଛି। Find the sum of all the three number. ୟାଙ୍କର ସ୍ମଲେଷ୍ଟ ଆଉ ଲାର୍ଜେଷ୍ଟ ଭିତରେ ଡିଫରେନ୍ସ ଅଛି। ଦେଖ, ଏଇ ନମ୍ବରଟା ଫ୍ରାକ୍ସନ୍ ଅଛି ନା, ଫ୍ରାକ୍ସନ୍ ଅଛି ବୋଲି ଆମେ ଜାଣିପାରୁନେ କେଉଁଟା ବଡ଼ କେଉଁଟା ସାନ। ଫ୍ରାକ୍ସନ୍ ଅଛି ବୋଲି ଆମେ ଜଣାପଡ଼ୁନି କେଉଁଟା ବଡ଼ କେଉଁଟା ସାନ। ତାହେଲେ ଆମେ କ'ଣ କରିବା? ଫ୍ରାକ୍ସନ୍ କାଟିଦେବା। ଫ୍ରାକ୍ସନ୍ କାଟିଦେବା। ଫ୍ରାକ୍ସନ୍ କେମିତି କାଟିବା? ଦେଖ, ଡିନୋମିନେଟର ଯାହା ଅଛି 4, 9, 12, ଏଇ ତିନିଟାକ ନମ୍ବର LCM ନିଅ ଆଉ ସବୁ ନମ୍ବର ସେଇ ନମ୍ବରଟା ମଲ୍ଟିପ୍ଲାଏ କରିଦିଅ, ଫ୍ରାକ୍ସନ୍ କଟିଯିବ। 4, 9, 12 LCM କେତେ ହେଲା? 36 ହେଉଛି। ସବୁଥିରେ 36 ଗୁଣିବି, ଇଣ୍ଟୁ 36 ଇଣ୍ଟୁ 36। 36 ଗୁଣିଲା ପରେ ଦେଖ, ଫ୍ରାକ୍ସନ୍ କଟିଯିବ। 4 କାଟିଲେ ହେଲା 9, ସେକେଣ୍ଡ କେତେ? 9 ଚଉକୁ 36, 5 ଚଉକୁ 20, 12 କାଟିଲେ କେତେ? 12 ତିରିକି 36, 7 ତିରିକି 21। ଓକେ ତ? 9 9 20 21, ଏତିକି ରେସିଓ ହେଲା। ମାନେ 1/4, 5/9 ଆଉ 7/12 ଯେଉଁ ଅଛି, ସେଇଟା ଇକ୍ୱାଲ୍ ଟୁ 9, 20, 21। ଏବେ ଆମେ ଜାଣିପାରୁଛେ ଡିଫରେନ୍ସ ସ୍ମଲେଷ୍ଟ ଆଉ ଲାର୍ଜେଷ୍ଟ। ସ୍ମଲେଷ୍ଟ ଆଉ ଲାର୍ଜେଷ୍ଟ ଡିଫରେନ୍ସ କେତେ ହେଲା? 12। 12 ଡିଫରେନ୍ସ। ଡିଫରେନ୍ସ କହିଛି କୋଶ୍ଚିନ୍ 180 ବୋଲି କହିଛି, ତାହେଲେ ଆମେ କହିପାରିବା 12 ହେଲା 180। 12 ଯଦି 180 ହେଲା, 1 କେତେ ହେବ? 180 ବାଇ 12। 180 ବାଇ 12 କଲେ 15। 1 ହେଲା 15। 1 ଯଦି 15 ହେଲା, ପଚାରିଛି କ'ଣ? Sum of the three number. ତାହେଲେ ଏଇ ଯେଉଁ ତିନିଟା ନମ୍ବର ସମ୍ କେତେ ହେଲା? 9 ପ୍ଲସ୍ 20 ପ୍ଲସ୍ 21 କେତେ ହେଲା? 50। 50ଟା କେତେ ହେବ? 1 ହେଲା 15, ତାହେଲେ 50 କେତେ ହେବ? 50 ହେବ, 50 ଇଣ୍ଟୁ 15, 15 ପଞ୍ଚା 75, ଗୋଟେ ଶୂନ ଲାଗିଲା, 750, ଅପସନ୍ ସି ଆନ୍ସର୍।
ବୁଝିପାରିଲ? ସବୁଠୁ ଯେତେ ବି କ୍ଲାସ୍ କଲେଣି, ଆଜିର କ୍ଲାସ୍ଟା ସବୁଠୁ ଭଲ ହେଇଛି, ମାନେ ଭଲ ଭଲ କ୍ୱେଶ୍ଚିନ୍ ଅଛି ଆଜିର କ୍ଲାସ୍ରେ। ଠିକ୍ ଅଛି ତ? ଠିକ୍ ଅଛି, 5ଟା କ୍ୱେଶ୍ଚିନ୍ ତ ହେଇଗଲା। ନେକ୍ସଟ ଦେଖ। ଓକେ ତ ଠିକ୍ ଅଛି, ରଖୁଛି। ପୁଣି ନେକ୍ସଟ କ୍ଲାସ୍ ଆଉ 5ଟା କ୍ୱେଶ୍ଚିନ୍ ଦେଖାହେବା। Have a nice day.